ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ମାଛମାନଙ୍କର ରାଜା ବୋଲି କେଉଁ ମାଛକୁ କୁହାଯାଏ? ଅପସନ୍ ଏ ଭାକୁର, ବି ରୋହି, ସି ଇଲିଶି, ଡି ସାର୍କ। ଏହାର ସଠିକ୍ ଉତ୍ତରଟି ଡି ସାର୍କ। ମାଛମାନଙ୍କର ରାଜା ବୋଲି ସାର୍କକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ସ୍ଥାନରେ ନୋଟ୍ ଛାପାଯାଇଥାଏ? ଅପସନ୍ ଏ ଛଅଟି, ବି ଚାରିଟି, ସି ଦୁଇଟି, ଡି ଆଠଟି। ତେବେ ଏହାର ସଠିକ୍ ଉତ୍ତରଟି ବି ଚାରୋଟି। ଭାରତର ଚାରୋଟି ସ୍ଥାନରେ ନୋଟ୍ ଛାପାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଛାତିରେ ହାତ ଦେଇ ଶୋଇଲେ କ'ଣ ଆସିଥାଏ? ଅପସନ୍ ଏ ସ୍ୱପ୍ନ, ବି ବିପଦ, ସି ଭଲ ନିଦ, ଡି ପ୍ରେତାତ୍ମା। ତେବେ ଏହାର ସଠିକ୍ ଉତ୍ତରଟି ଏ ସ୍ୱପ୍ନ। ଛାତିରେ ହାତ ଦେଇ ଶୋଇଲେ ସ୍ୱପ୍ନ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭୁଟାନର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ଶାଗୁଣା, ବି କୋଇଲି, ସି ମୟୂର, ଡି କାଉ। ଏହାର ସଠିକ୍ ଉତ୍ତରଟି ଡି କାଉ। ଭୁଟାନର ଜାତୀୟ ପକ୍ଷୀର ନାମ କାଉ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଅନ୍ତିମ ପ୍ରଶ୍ନ, କେଉଁ ଫଳକୁ ଖାଇବା ଦ୍ୱାରା ଗୋରା ଛୁଆ ଜନ୍ମ ହୋଇଥାଏ? ଅପସନ୍ ଏ କଦଳୀ, ବି ସେଓ, ସି ଲେମ୍ବୁ, ଡି ଡାଳିମ୍ବ। ତେବେ ଏହାର ସଠିକ୍ ଉତ୍ତରଟି ସି ଲେମ୍ବୁ। ଲେମ୍ବୁ ଫଳକୁ ଖାଇବା ଦ୍ୱାରା ଗୋରା ଛୁଆ ଜନ୍ମ ହୋଇଥାଏ।